ଯୁବ ବିଜୁ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏହି ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ନବୀନ ନିବାସରୁ ବୈଠକରେ ସାମିଲ ହେବେ। ବୈଠକରେ ଦୁଇ ତିନିଟି ପ୍ରସ୍ତାବ ଆଗତ ହେବ। ସାଂଗଠନିକ ଚିଠା ପ୍ରସ୍ତାବ, ରାଜନୈତିକ ଚିଠା ପ୍ରସ୍ତାବ ଏବଂ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ସଂଗଠନକୁ ତୃଣମୂଳ ସ୍ତରରୁ କେମିତି ମଜବୁତ କରିହେବ ସେ ନେଇ ବିଚାର ବିମର୍ଶ କରାଯିବ। ଯୁବକର୍ମୀଙ୍କୁ ମନ୍ତ୍ର ଫୁଙ୍କିବେ ଦଳର ମୁଖିଆ। ମୁଣ୍ଡ ଉପରେ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ ଥିବାରୁ ୱାର୍ଡ ସ୍ତରରୁ କିଭଳି ସଂଗଠନକୁ ମଜବୁତ କରିହେବ ଏବଂ ନୂଆ ସଦସ୍ୟ ହେବେ ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ। ଚଳିତ ବର୍ଷ 25 ଲକ୍ଷ ନୂଆ ଯୁବ ସଦସ୍ୟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ପୂର୍ବରୁ ମଧ୍ୟ ଯାହା ଆପଣ କହୁଥିଲେ କି ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏଠି କେମିତି ତୃଣମୂଳ ସ୍ତରକୁ ଦଳକୁ ମଜବୁତ କରାଯିବ, ଆଗକୁ ପଞ୍ଚାୟତ ଇଲେକ୍ସନ ମଧ୍ୟ ରହିଛି, ତାକୁ ଆଖି ଆଗରେ ରଖାଯାଇଛି ଏବଂ ତାଠାରୁ ବି ଗୁରୁତ୍ୱପୂର୍ଣ୍ଣ ରହୁଛି ସଦସ୍ୟ ସଂଖ୍ୟା କେମିତି ବଢ଼ାଯିବ, ଏଇ ନେଇକି ଟାର୍ଗେଟ ମଧ୍ୟ ଦଳ ତରଫରୁ ଫିକ୍ସ କରାଯାଇଛି। ଜାଣିବା ପାଇଁ ଚାହିଁବୁ ଆଉ କ'ଣ ସବୁ ଆଲୋଚନାରେ ରହିଛି ଆଜିର ଏଇ ଯେଉଁ କାର୍ଯ୍ୟକାରିଣୀ ଚାଲିଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଏଇ ପୁରା କାର୍ଯ୍ୟକାରିଣୀ ଯୋଗ ଦେବାର ଥିଲା, ସେ ନେଇକି କ'ଣ ସୂଚନା ରହୁଛି? ଲକ୍ଷ୍ମୀଧରଙ୍କ ସାଙ୍ଗରେ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ ଆଜି ଯେହେତୁ ଏ କାର୍ଯ୍ୟକାରିଣୀ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେବାର ଯାହା ସୂଚନା ରହୁଥିଲା ସେ ନେଇକି କ'ଣ ରହୁଛି ଆପଣଙ୍କ ପାଖରେ ଅଧିକ ଅପଡେଟ୍, ଏବଂ ତା ସହିତ ମୁଖ୍ୟ ଉଦ୍ଦେଶ୍ୟ ଯାହା ଏପର୍ଯ୍ୟନ୍ତ ମଧ୍ୟ କୁହାଯାଉଥିଲା କି କେମିତି ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ୱାର୍ଡ ସ୍ତରରୁ ସଂଗଠନକୁ ମଜବୁତ କରାଯିବ ଏବଂ ସଦସ୍ୟ ସଂଖ୍ୟା, ଯୁବ ସଦସ୍ୟଙ୍କ ସଂଖ୍ୟା ଦଳରେ ବଢ଼ାଯିବ, ଇଏ ଗୋଟେ ଫୋକସ୍ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ କାର୍ଯ୍ୟକାରିଣୀ ବୈଠକ 10:45ରୁ ଆରମ୍ଭ ହେଇସାରିଛି। ବର୍ତ୍ତମାନ ରାଜନୈତିକ ଚିଠା ପ୍ରସ୍ତାବ, ସାଂଗଠନିକ ପ୍ରସ୍ତାବ, ସଂକଳ୍ପ ପ୍ରସ୍ତାବ ଏବଂ ଧନ୍ୟବାଦ ପ୍ରସ୍ତାବ ଆଗତ ହେଇସାରିଛି, ଗୃହୀତ ମଧ୍ୟ ହେଇସାରିଛି। ଏବଂ ରାଜନୈତିକ ଚିଠା ପ୍ରସ୍ତାବରେ ସିଧାସଳଖ ଭାବେ ତାଙ୍କର ଯୁବକମାନଙ୍କୁ କିଭଳି ଭାବେ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ ଏବଂ ବୈଷୟିକ କୃଷି ପ୍ରତି ଆକୃଷ୍ଟ କରିବେ ସରକାର, ସେଥିପାଇଁ ଯୋଜନା କରନ୍ତୁ, ସେ ପ୍ରସ୍ତାବ ରହିଥିଲା। ତା ସହିତ ସାଂଗଠନିକ ପ୍ରସ୍ତାବରେ ଯେ ପ୍ରଭାରୀମାନଙ୍କୁ ନିଯୁକ୍ତି କରିବା ସହିତ ତୃଣମୂଳ ସ୍ତରରୁ କିଭଳି ଭାବେ ସଂଗଠନ ମଜବୁତ କରିହେବ ସେ ନେଇ ପ୍ରସ୍ତାବ ଆସିଥିଲା ଏବଂ ସଂକଳ୍ପ ପ୍ରସ୍ତାବ ମଧ୍ୟ ତାପରେ ସଂକଳ୍ପ ପ୍ରସ୍ତାବ ଆସିଥିଲା। ଏ ସଂକଳ୍ପ ପ୍ରସ୍ତାବରେ ତିନୋଟି ସଂକଳ୍ପ ସେମାନେ ନେଇଛନ୍ତି ଯେ ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସଂକଳ୍ପ ନେଇଛନ୍ତି ଯୁବମାନେ। ଯେଭଳି ଭାବରେ ବିଜୁବାବୁ ଦାବି କରୁଥିଲେ ଯେ ଆମକୁ ଅର୍ଥନୈତିକ ସ୍ୱାଧୀନତା ଦିଆଯାଉ, ସେ ଦାବିକୁ ଦୋହରାଯିବ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବେ ଆଉ ଥରେ ଷଷ୍ଠ ଥର ପାଇଁ ଗାଦିରେ ବସେଇବେ ସେ ନେଇ ସଂକଳ୍ପ ନେଇଛନ୍ତି ଯୁବ ନେତାମାନେ। ରକ୍ତଦାନ କାର୍ଯ୍ୟକୁ ବ୍ୟାପକ କରିବା ଏବଂ ସରକାରଙ୍କ ଜନହିତକାରୀ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ସଂକଳ୍ପ ନିଆଯାଇଛି। ତାପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହୋଇଥିଲା। ଧନ୍ୟବାଦ ପ୍ରସ୍ତାବରେ ବିଶେଷ କରି କୋଭିଡ ସୁପରିଚାଳନା, ସମୟ ବାତ୍ୟାର ମୁକାବିଲା ପୁନରୁଦ୍ଧାର, ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବା, ଶିଳ୍ପ ଭିତ୍ତିଭୂମି ପ୍ରତିଷ୍ଠା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏବଂ ଅହିଂସାକୁ ମୁଖମଣ୍ଡଳରେ ରଖିବା, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦିଆଯାଇଛି। ଏ ଧନ୍ୟବାଦ ପ୍ରସ୍ତାବ ପରେ ଉଭୟ ବିଜୁ ଜନତା ଦଳର ଯୁବ ଜନତା ଦଳର ସଭାପତି ଏବଂ ଛାତ୍ର ବିଜୁ ଜନତା ଦଳ ସଭାପତି ମାନେ ତାଙ୍କର ଅଭିଭାଷଣ ରଖୁଛନ୍ତି। ତେଣୁ ବିଶେଷ କରି ଏଠି ଯାହା ଆଲୋଚନା ହଉଛି ଯେ ସଂଗଠନକୁ ମଜବୁତ କରିବା, ଲୋକଙ୍କ ପାଖରେ ପହଞ୍ଚିବା, ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ବିଶେଷ କରି ବିଜୁବାବୁ ଯାହା ସ୍ୱପ୍ନ ଦେଖୁଥିଲେ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ, ତାକୁ କିଭଳି ଭାବେ ପୂରଣ କରିବା ସେ ନେଇ ସେମାନେ ସଂକଳ୍ପ ନେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଯେହେତୁ ବର୍ତ୍ତମାନ 23 ବର୍ଷରେ ପଦାର୍ପଣ କରିଛି ବିଜେଡି, ତେଣୁ ଲୋକମାନଙ୍କ ଆଶା ଆକାଂକ୍ଷା ବଢିଛି। ତେଣୁ ସେ ଲୋକମାନଙ୍କ ପାଖରେ ସରକାରଙ୍କର ଜନହିତକାରୀ ଯୋଜନା ଯାହା ରହିଛି ତାହା କିଭଳି ଭାବରେ ପହଞ୍ଚିବ ଏବଂ ଲୋକମାନଙ୍କ ପାଖରେ କିଭଳି ସମସ୍ତ ସରକାରଙ୍କ ବିକାଶମୂଳକ ଯୋଜନାକୁ ପହଞ୍ଚାଇ ପାରିବ, ସେଥିପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଏହା ସହିତ ସବୁଠୁ ବଡ଼ କଥା ହେଲା, ଲୋକ ଯୁବକମାନଙ୍କୁ, ନେତାମାନଙ୍କୁ କୁହାଯାଇଛି ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆପଣମାନେ ବୁଲନ୍ତୁ, କମିଟି ଗଠନ କରାଯାଉ ଏବଂ କିଭଳି ଭାବେ ୱାର୍ଡ ସ୍ତରରେ ଲୋକମାନଙ୍କ ସହିତ ଜଡ଼ିତ ହେଇପାରିବ, କର୍ମୀମାନେ ଜଡ଼ିତ ହେଇପାରିବେ, ସେ ସେ ନେଇ ସେମାନେ ପ୍ରୟାସ କରନ୍ତୁ।
ଯୋଉ କାର୍ଯ୍ୟକ୍ରମ କରିଛନ୍ତି ବୋଧହୁଏ କୋଭିଡ ପରେ ବିଜୁ ଜନତା ଦଳ ପ୍ରଥମ ଗୋଟେ ରାଜ୍ୟ
ସେଇଥିପାଇଁ ଅନେକ ଜିଲ୍ଲାର ସଭାପତିମାନେ ଆଗୁଆ କମିଟି ଗଠନ କରିଛନ୍ତି, ଯେ ୱାର୍ଡ ସ୍ତରରୁ କମିଟି ଆରମ୍ଭ କରି ଜିଲ୍ଲା ସ୍ତରରେ କମିଟି
ବିଲକୁଲ ଲକ୍ଷ୍ମୀଧର,
ସ୍ତରୀୟ
ଗଠନ କରିଛନ୍ତି।
କିଛି ବିଶେଷ ଷ୍ଟ୍ରାଟେଜିକୁ ନେଇକରି ଆଲୋଚନା ହେବ କି? କାହିଁକିନା ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତେଣୁ ମ୍ୟୁନିସିପାଲିଟି ନିର୍ବାଚନ ବି ରହୁଛି, ତେଣୁ ୱାର୍ଡ ସ୍ତରରୁ ପ୍ରସ୍ତୁତ ହେବା ବା ତୃଣମୂଳ ସ୍ତରରୁ ହିଁ କର୍ମୀମାନଙ୍କୁ କେମିତି ପ୍ରସ୍ତୁତ କରାଯିବ ଏ ନେଇକରି ସିଏ ମଧ୍ୟ ଗୋଟେ ବହୁତ ବଡ଼ ଆଜିର ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଥିଲା ଏବଂ ସେଇ ନେଇକି ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ।
ଏବଂ ଯେଉଁମାନେ ଆଜି ଏଠି ଉପସ୍ଥିତ ରହିଛନ୍ତି, ଓଡ଼ିଶାର ଯୁବକମାନେ,
ତା ଛଡ଼ା 25 ଲକ୍ଷ ନୂଆ ଯୁବ ସଦସ୍ୟ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତ ଯେଉଁ ଷ୍ଟ୍ରାଟେଜି ଦଳ ଆପଣେଇବ ତାକୁ ସେୟାର କରିବ କି?
ସମସ୍ତ ଯୁବକଙ୍କୁ ଯୁବ ଜନତା ଯୁବକୁ
ଯେଉଁମାନେ ଯୁବପିଢ଼ି ଯେଉଁ ରହିଛନ୍ତି ବା ଯୁବ ନେତାମାନେ ଯେଉଁମାନେ ରହିଛନ୍ତି ବିଜେଡ଼ିର, ତାଙ୍କୁ ସେୟାର କରାଯିବ କି? ତାଙ୍କୁ ଗୋଟେ ଗାଇଡେନ୍ସ ମିଳିବ କି ଏ ନେଇକି?
ଆମେ କିନ୍ତୁ ଜିଲ୍ଲା ଢେଙ୍କାନାଳ ହଉ, ନୂଆପଡ଼ା ହଉ, ଯାଜପୁର ଏବଂ
ନିଶ୍ଚିତ ଭାବରେ ଅପେକ୍ଷା ରହିଛି। ଏସବୁ ଚିଠା ପ୍ରସ୍ତାବ, ସଂକଳ୍ପ ପ୍ରସ୍ତାବ ପାରିତ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଆଜେଣ୍ଡା କଣ ରହିଛି, କିଭଳି ଭାବେ ତୃଣମୂଳ ସ୍ତରରେ ଲୋକଙ୍କୁ ପାଖକୁ ଯିବା ପାଇଁ ଦଳ କଣ ଚାହୁଁଛି, ଏସବୁ ଏଠି ସ୍ପଷ୍ଟ ହେଇସାରିଛି।
ରାୟଗଡ଼ା, ସେମାନେ ଭଲ କାମ କରିଥିବାରୁ ଆଜି ତାଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି। ଏବଂ ସବୁବେଳେ ବିଜୁ ଯୁବ ଜନତା ଦଳର ଭୂମିକାକୁ ସବୁ ନେତାମାନେ ସାମିଲ କରି ଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯୁବ ନେତାମାନେ ମଧ୍ୟ କହିଛନ୍ତି ଯୁବକମାନେ ଯୁବ ଶକ୍ତି ବିଜୁ ଜନତା ଦଳକୁ ଆହୁରି ଆଗକୁ ନେଇପାରିବ।
ସବୁଠୁ ବଡ କଥା ହେଲା, ବର୍ତ୍ତମାନ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ସାମିଲ ହେଇଛନ୍ତି ଭର୍ଚୁଆଲ ମାଧ୍ୟମରେ, ମୁଖ୍ୟମନ୍ତ୍ରୀ କଣ ଦିଗଦର୍ଶନ ଦଉଛନ୍ତି, କଣ ଲକ୍ଷ୍ୟ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଉପରେ ନିର୍ଭର କରେ। କାରଣ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ତାଙ୍କ ଦିଗ୍ଦର୍ଶନରେ ହିଁ ଯୁବ ଜନତା ଦଳ ପରିଚାଳିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶା ଆକାଂକ୍ଷା ଏବଂ ଦଳର ଯାହା ଲକ୍ଷ୍ୟ ରହିଛି ତାକୁ ପୂରଣ କରିବା ପାଇଁ ଯୁବକମାନେ ସଂକଳ୍ପ ନେଇଛନ୍ତି।
ତାକୁ ଆପଣଙ୍କର ସହଯୋଗ ନିଶ୍ଚିତ ଆବଶ୍ୟକତା ଅଛି। ଏବଂ ଆମେ ଯାହାଙ୍କ ପାଇଁ କାମ କରୁଛନ୍ତି, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି।
କାରଣ ବିଜୁ ଜନତା ଦଳ ସବୁବେଳେ ଆସିଛି କିଭଳି ଗୋଟେ ସୁସ୍ଥ ସମୃଦ୍ଧ ଓଡ଼ିଶା ଗଠନ କରିବା, ସେଇ ସୁସ୍ଥ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ହିଁ ଏମାନେ କାର୍ଯ୍ୟ କରିବେ ବୋଲି ସଂକଳ୍ପ ନେଇଛନ୍ତି।
ସବୁବେଳେ କହିଛନ୍ତି ଓଡ଼ିଶାରେ ସେ ଗୋଲ ମଡେଲ ହେଇକି ସବୁ କ୍ଷେତ୍ରରେ ଏମିତି କିଛି କାର୍ଯ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ମଧ୍ୟ ଭଲ କରିଛନ୍ତି।
ତେଣୁ ନିଶ୍ଚିତ ଭାବେ ଗୋଟିଏ ସ୍ପଷ୍ଟ ଗୋଟିଏ ରଣନୀତି ସେମାନଙ୍କର ଯେ କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକମାନଙ୍କର ପହଞ୍ଚେଇବେ, ତାହା ହିଁ ମୂଳ ମନ୍ତ୍ର।
ନିକଟରେ ଯୋଉ କୋଭିଡ-19 ପରିଚାଳନା ସାରା ଦେଶରେ କାର୍ଯ୍ୟ ଯେମିତି କାର୍ଯ୍ୟ କରିଛି, ତାହା ଅନେକ ରାଜ୍ୟମାନେ ସମସ୍ତେ ଶିଖୁଛନ୍ତି।
ତେଣୁ ରଣନୀତି ଗୋଟିଏ ଯେ ଲୋକମାନଙ୍କର ପାଖରେ ସମସ୍ତ ସରକାରଙ୍କର ଜନହିତକାରୀ ଯୋଜନାକୁ ପହଞ୍ଚାଇବା ଏବଂ ୱାର୍ଡ ସ୍ତରରୁ କମିଟି ଗଠନ କରିବା, ଲୋକଙ୍କ ସହିତ ଜଡ଼ିତ ରହିବା।
ଏବେ ଦେଶ ଗୁଡ଼ିକ ସବୁଠୁ ଭଲ କରିଛନ୍ତି ଏବଂ କୋଭିଡ-19 ସମୟରେ ସମସ୍ତ ଧନୀ ହଉ, ଗରିବ ହଉ, ସମସ୍ତଙ୍କୁ ସାମାଜିକ ଜନତାକୁ ଏକାଠି ହୋଇ ରଖିଛନ୍ତି।
ତେଣୁ ଗୋଟିଏ ରଣନୀତି ଯେ ଯେତେ ଗ୍ରାସରୁଟରୁ ତୃଣମୂଳ ସ୍ତରରୁ ଆମେ କମିଟିକୁ ସୁଦୃଢ କରିପାରିବା, ତାହେଲେ ଆମ ସଂଗଠନ ସୁଦୃଢ ରହିବ। ଯୋଉ କାର୍ଯ୍ୟ ଯୁବକଙ୍କ ଉପରେ ନ୍ୟସ୍ତ କରାଯାଇଛି।
ଆମ ବିଜୁ ଜନତା ଦଳ ସରକାର ଏବଂ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ତେଣୁ ଯୁବକମାନଙ୍କୁ ସିଧାସଳଖ କୁହାଯାଇଛି, ଆପଣମାନେ ଗ୍ରାସରୁଟକୁ ଯାଆନ୍ତୁ, ୱାର୍ଡ ସ୍ତରକୁ ଯାଆନ୍ତୁ, ସେଠି ଲୋକମାନଙ୍କୁ ଭେଟନ୍ତୁ ଏବଂ ଲୋକମାନଙ୍କ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ସରକାରଙ୍କ ଯୋଉ ବିକାଶମୂଳକ ଯୋଜନା ରହିଛି ତାହା ପହଞ୍ଚାନ୍ତୁ।
ସେଇଭଳି ଭାବେ ଆମର ମଧ୍ୟ ଦାୟିତ୍ୱ ଅଛି ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ଚାଲୁଛି ଏବଂ 4 ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ପଦମନ୍ତ୍ରୀଙ୍କୁ ଆମ ବିଶ୍ୱାସ ଆଲୋଚନା ଆମକୁ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ।
କାରଣ ଅନେକ ପ୍ରଶ୍ନ ଉଠୁଛି ଯେ ଏତେ ବର୍ଷ ଧରି ସରକାର ରହିଲେଣି, କାହିଁକି କଣ ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହେଇନି? କିନ୍ତୁ ସେମାନଙ୍କ କହିବା କଥା ରାଜ୍ୟରେ ବିକାଶ ଜାରି ରହିଛି, ତେଣୁ ବିକାଶର କୌଣସି ସୀମା ନାହିଁ।
ଆମର ମଧ୍ୟ ଦାୟିତ୍ୱ ରାଜ୍ୟ ସରକାର ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି ତାକୁ ଗ୍ରାମାଞ୍ଚଳରେ କେମିତି ପହଞ୍ଚେଇବା ଏବଂ ତାହା ସମସ୍ତ ମିଶି ଆମେ ଯୁବକମାନେ ଏକାଠି ହୋଇ କେମିତି
ତେଣୁ ବିକାଶ କରିବା ପାଇଁ ଲୋକଙ୍କ ପାଖରେ ସରକାରଙ୍କ ବିକାଶ ଯୋଜନା ପହଞ୍ଚାଇ ସେମାନେ ଆପଣ ଉଦ୍ୟମ କରନ୍ତୁ।
ବିଲକୁଲ ଲକ୍ଷ୍ମୀଧର, ଏବଂ ଆମେ କହିପାରିବା କି ଗୋଟେ ପ୍ରକାର ଯୁବ ନେତୃମଣ୍ଡଳୀ ବିଜେଡ଼ିର ଇଏ ବି ଗୋଟେ ତିଆରି କରିବାର ମଧ୍ୟ ସମୟ ଏବଂ ନିଶ୍ଚିତ ଭାବରେ ସେଥିରେ ଯେଉଁମାନେ ପୁରୁଖାମାନେ ରହିଛନ୍ତି, ଦଳର ଯେଉଁ ନେତାମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଗାଇଡେନ୍ସ ରହୁଛି। ତ ଆମେ ଏଠି ଆଶା କରିପାରିବା କି ଏଇ ପୁରା ଯେଉଁ କାର୍ଯ୍ୟକାରିଣୀ ରହିଛି ଏଥିରେ ତ ନିଶ୍ଚିତ ଭାବରେ ଯୁବ ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କ ପାଇଁ ତ ନିଶ୍ଚିତ ଭାବରେ କିଛି ନା କିଛି ମନ୍ତ୍ର ଫୁଙ୍କିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଭର୍ଚୁଆଲି ସେ ସାମିଲ ହେବେ ଏଇ ପୁରା କାର୍ଯ୍ୟକାରିଣୀରେ। ଏବଂ ଯେଉଁମାନେ କାମ କରି ଆସିଲେଣି, ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ଯୁବ ବିଜେଡ଼ିରେ କାମ କରୁଛନ୍ତି, ସେମାନଙ୍କର ମନ୍ତବ୍ୟ ଏଠି କ'ଣ ରହୁଛି? ଏବଂ ଯେଉଁ ପରପିଢ଼ି କଥା ଆମେ ଆପଣଙ୍କୁ ପଚାରୁଥିଲୁ କି ଆଉ ଗୋଟେ ପିଢ଼ି ନିଶ୍ଚିତ ଭାବରେ ସେକେଣ୍ଡ ଲାଇନ୍, ଥାର୍ଡ ଲାଇନ୍ ଏମିତି ହେଇକି ଗୋଟେ ସବୁବେଳେ ଆଗକୁ ଆଗକୁ ବଢ଼ିଥାଏ, ଏ ଜେନେରେସନ୍ ଆଗକୁ ବଢ଼ିଥାଏ। ତ ଦଳ ମଧ୍ୟରେ ବି ମଧ୍ୟ ଆମେ ବହୁତ ସମୟରେ ଦେଖିଛେ କି ଯେତେବେଳେ ଟିକେ ପୁରୁଣା ଯେଉଁ ନେତାମାନେ ରହିଥାନ୍ତି ସେମାନଙ୍କୁ ଗୁରୁ ଦାୟିତ୍ୱ ସବୁ ଦିଆଯାଏ ବା ସେମାନଙ୍କର ପୁରା ଯେଉଁ ତାଙ୍କର ଅନୁଭୂତି ରହିଛି ସେ ଅନୁସାରେ ତାଙ୍କୁ କାମ ଦିଆଯାଏ, କିନ୍ତୁ ଫୋରଫ୍ରଣ୍ଟକୁ ରଖାଯାଏ ଯେଉଁ ଯୁବ କର୍ମକର୍ତ୍ତାମାନେ ରହିଛନ୍ତି ବା ନେତାମାନେ ରହିଛନ୍ତି। ତ ଏଠି ଆପଣ ସେ ସମନ୍ୱୟ ଦେଖୁଛନ୍ତି କି ପୁରା ବଡ଼ମାନଙ୍କର ମଧ୍ୟ ଗାଇଡେନ୍ସ ଏଠି ମିଳିବ, ଯେଉଁମାନେ ନୂଆ କରିକି ଆସିବେ ବା ଯେଉଁମାନେ ଏବେ କାମ କରୁଛନ୍ତି ମାତ୍ର କିଛି ବର୍ଷ ହେଇଛି ସେମାନଙ୍କୁ ଦଳରେ କାମ କରିବା ପାଇଁ, ସେ ଗାଇଡେନ୍ସ ସେ ପରମ୍ପରାକୁ ଆପଣ ଦେଖୁଛନ୍ତି କି?
ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କେମିତି ପହଞ୍ଚେଇ ପାରିବା, କୋଉଦିନ ଆମ ପଞ୍ଚାୟତ ସ୍ତରରେ ସବୁ ପର୍ଯ୍ୟନ୍ତ ନିଯୁକ୍ତି ଦେବା ଏବଂ ତାଙ୍କ ଭିତରେ କନେକ୍ଟ ହେଇପାରିବା, ସେଇଥିପାଇଁ ଦାୟିତ୍ୱ ଆମ ସଂଗଠନରେ ଆମେ ସଫଳ ହେଇପାରିବୁ।
ଦେଖ, ନିଶ୍ଚିତ ଭାବେ ଆପଣ ଯଦି ଦେଖିବେ ଏଥର ସଂଗଠନକୁ ବିଜୁ ଜନତା ଦଳର ଏଥର ବିଜୁ ଯୁବ ଏବଂ ଛାତ୍ର ଜନତା ଦଳରେ ବିଧାୟକ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେଉଁମାନେ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି, ଆଗରୁ ଛାତ୍ର ରାଜନୀତିରେ ସେମାନେ ସାମିଲ ହେଇଥିଲେ, ଯୁବ ରାଜନୀତିରେ ସାମିଲ ହେଇଥିଲେ, ସେଇମାନଙ୍କୁ ଏଥର ଯୁବର ମଙ୍ଗ ଧରାଇ ଦିଆଯାଇଛି।
ଧନ୍ୟବାଦ ଦେବି ଏଠି ପ୍ରଣବ ପ୍ରକାଶ ଦାସଙ୍କୁ, କୋଭିଡ ସମୟରେ କିଭଳି ଓଡ଼ିଶା ଚଳୁଥିଲେ, ଗ୍ରାମାଞ୍ଚଳର ବିଜୁ ଯୁବ ଜନତା ଦଳର ବ୍ଲକ ଲେଭେଲ ଏବଂ ପଞ୍ଚାୟତ ଲେଭେଲ ମାନଙ୍କୁ ସେ ଭଲ ମଙ୍ଗ ଦେଇ ତାଙ୍କୁ କନେକ୍ଟ ହେଇକି ରହିଥିଲେ, ସମସ୍ତେ ଯୋଉଥିଲେ ଆଲୋଚନା ଚାଲିଥିଲା।
ତେଣୁ ଗୋଟିଏ ପ୍ରକାର ଏଠି ଯେ କିଭଳି ଭାବେ ବିଜୁ ଜନତା ଦଳରେ ଯୁବକ, ବରିଷ୍ଠ ଏମାନଙ୍କ ଭିତରେ ସମନ୍ୱୟ ରକ୍ଷା ହେଇପାରିବ, ସେ ନେଇ ପୁରା ସଂଗଠନରେ ପୁରାପୁରି ଭାବେ କାର୍ଯ୍ୟ କରାଯାଉଛି।
ବିଲକୁଲ ବିଲକୁଲ, ଏବଂ ଇଏ ଆମେ କହିପାରିବା କି ଦଳ ସବୁବେଳେ କଥା କହି ଆସିଛି କି ବରିଷ୍ଠ ଏବଂ ଯୁବ ନେତା ଯେଉଁମାନେ ରହିଛନ୍ତି ସେମାନେ ଉଭୟଙ୍କୁ ନେଇକି ସମାନ୍ତରାଳ ଭାବେ ସେମାନଙ୍କର ମତାମତକୁ ସମ୍ମାନ ଦିଆଯାଇକି ଦଳର କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିବ ତାକୁ ନେଇକି ହିଁ ମଧ୍ୟ ଏ କାର୍ଯ୍ୟକାରିଣୀ। ଏବଂ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଡ଼ି ହେବେ ଏ କାର୍ଯ୍ୟକାରିଣୀ ଭର୍ଚୁଆଲ ମାଧ୍ୟମରେ ଏବଂ ନିଶ୍ଚିତ ଭାବରେ କ'ଣ ସେ କହୁଛନ୍ତି, ଯୁବ ନେତାମାନଙ୍କୁ କେମିତି ପ୍ରୋତ୍ସାହିତ କରୁଛନ୍ତି ତାଙ୍କୁ ବା କ'ଣ ମନ୍ତ୍ର ଫୁଙ୍କୁଛନ୍ତି ତା ଉପରେ ନଜର ରହିଲା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ଅପଡେଟ୍ ଦେଉଥିଲେ ଆମକୁ ଏହି କାର୍ଯ୍ୟକାରିଣୀକୁ ନେଇ।